କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ବାଇକ୍ ଲୁଟେରା ଗ୍ୟାଙ୍ଗ। 8ଟି ବାଇକ୍ ଓ 2ଟି ସ୍କୁଟିକୁ ଜବତ କରାଯାଇଛି। 4 ଜଣ ଲୁଟେରାଙ୍କୁ ଧରିଛି ପୋଲିସ। ଗଞ୍ଜାମ, ନୟାଗଡ଼ ଭଳି ଅନେକ ଜିଲ୍ଲାରୁ ବାଇକ୍ ନେଇ ବିକ୍ରି କରୁଥିଲେ। ରାଜଧାନୀର ବିଭିନ୍ନ ଜନଗହଳି ସ୍ଥାନରୁ ବାଇକ୍କୁ ଚୋରି କରନ୍ତି, ତାକୁ ନେଇ ଅନ୍ୟ ଜିଲ୍ଲାରେ ବିକ୍ରି କରନ୍ତି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
और ଏମାନେ ରେଗୁଲାରଲି ଏଠି ଆସିକି ବାଇକ୍ और ଅନ୍ୟ ଟୁ ହ୍ୱିଲର୍ସ ଚୋରି କରିବାର ଏମାନଙ୍କର ଆକ୍ଟିଭିଟି ଥିଲା। ଏମାନଙ୍କ ଉପରେ କେସ୍ ହେଲା ପରେ ଆମର ଯେଉଁ POPD और ଟିମ୍ 60 ତରଫରୁ ଆମେ ଖୋଜୁଥିଲୁ ଏମାନଙ୍କୁ। ଆମ ତରଫରୁ ସ୍ପେଶାଲ ଟିମ୍ ୟା ପାଇଁ ବନାଯାଇଥିଲା और ଏମାନଙ୍କୁ ଧରିବାକୁ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଷ୍ଟାଫ୍ ସଫଳ ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ, 4 ଜଣଙ୍କୁ ଗିରଫ କରିଛି ପୋଲିସ। କ'ଣ ସବୁ ବା କେତୋଟି ବାଇକ୍ ସେମାନଙ୍କଠାରୁ ଜବତ ହୋଇଛି ଏବଂ ଏଇ ଗ୍ୟାଙ୍ଗରେ ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି କି, ଏନେଇ କିଛି ସୁରାକ ମିଳିଛି କି ପୋଲିସକୁ?
ଦେଖନ୍ତୁ ଏଲିନା, କମିଶନର ପୋଲିସ ହାତରେ ଯୋଉଭଳି ଭାବରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଧରା ପଡିଛନ୍ତି, ଯୋଉଭଳି ଭାବରେ ଆପଣ ଦେଖନ୍ତୁ 4 ଜଣ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ତା ସହିତ 8ଟି ବାଇକ୍ ଏବଂ 2ଟି ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ପୋଲିସ କହିବା କଥା, ଏମାନେ ଭୁବନେଶ୍ୱରରୁ ଜନଗହଳିପୂର୍ଣ୍ଣ ଜାଗାରୁ ବାଇକ୍ ଗୁଡିକୁ ଚୋରି କରନ୍ତି, ଗଞ୍ଜାମ, ନୟାଗଡ଼ ଏବଂ ଅନ୍ୟ ଜିଲ୍ଲାମାନଙ୍କର ନେଇକି ସେଠାରେ ବିକ୍ରି କରିଦିଅନ୍ତି। ତେବେ ଏଇଭଳି ଭାବରେ ଯୋଉ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରିସିଭର ମଧ୍ୟ ରୁହନ୍ତି, ଯିଏ ଲୁଟ୍ ବାଇକକୁ ମଧ୍ୟ ଫ୍ରି ବାଇକକୁ ସେ କିଣନ୍ତି। ଏଇଭଳି ଭାବରେ ସେମାନେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ରାଜଧାନୀର ବିଭିନ୍ନ ଗଳିକନ୍ଦି ଅଞ୍ଚଳରେ ବୁଲୁଥିଲେ ଏବଂ ବାଇକକୁ ରାଜଧାନୀରୁ ବା ଭୁବନେଶ୍ୱରରୁ ଚୋରି କରିବା ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ନେଇ ବିକି ଦେଉଥିଲେ। ତେବେ ପୋଲିସ ଯେତେବେଳେ ଏମାନଙ୍କୁ ଯେତେବେଳେ ତଦନ୍ତ କରିଥିଲା, ପୋଲିସ ଯେତେବେଳେ ପଚରାଉଚରା କରିଥିଲା, ଖଣ୍ଡଗିରି ପୋଲିସ ଏହା ଜାଣିବାକୁ ପାଇଛି କି ଯେ 4 ଜଣଙ୍କ ନାଁରେ କମିଶନର ପୋଲିସ ଏବଂ ଅନ୍ୟ ଜିଲ୍ଲା ପୋଲିସ ମାନଙ୍କରେ ଏକାଧିକ ମାମଲା ରହିଛି। ତେବେ ଖଣ୍ଡଗିରି ପୋଲିସରେ ଏମାନଙ୍କର କେଉଁ ପ୍ରକାର ମାମଲା ରହିଛି, କମିଶନ ପୋଲିସରେ କେଉଁ ପ୍ରକାର ମାମଲା ରହିଛି, ତାର ରିଓପନ କରୁଛି ଖଣ୍ଡଗିରି ପୋଲିସ। ତାର ଆବଶ୍ୟକ ପଡ଼ିଲେ ଯୋଉ ଭୁବନେଶ୍ୱର ଯୋଉ ଆଖପାଖ ଅଞ୍ଚଳରୁ ଯୋଉ ବାଇକ୍ ଗୁଡିକୁ ଚୋରି ହଉଛି, ତାର ସିସିଟିଭି ଫୁଟେଜ ମଧ୍ୟ କିଛି ପୋଲିସ ହାତରେ ଲାଗିଛି। ତେବେ ସେଇ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆଗକୁ ବଢୁଛି। ତା ସହିତ ଆଉ ଅନ୍ୟମାନେ କେହି ଏମାନଙ୍କର ସହଯୋଗୀ ଅଛନ୍ତି କି ନାହିଁ, ଏମାନଙ୍କ ଆଉ ରାକେଟ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ଏଇ 4 ଜଣ ଲୁଟେରାଙ୍କ ମଧ୍ୟରୁ କିଛି ଲୁଟେରାଙ୍କୁ ବା ଚୋରକୁ, ବାଇକ୍ ଚୋର ଗ୍ୟାଙ୍ଗକୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ପଚରାଉଚରା କରିବ। ଏବଂ ଆହୁରି ପୋଲିସ କହିବା କଥା, ଏଇ 10ଟି ବାଇକ୍ ନୁହଁ, ଆହୁରି ଅନେକ ବାଇକ୍ ଏମାନେ ଚୋରି କରିଛନ୍ତି, ଯାହାକୁ ରିକଭରି କରିବା ପାଇଁ ପୋଲିସ ମଧ୍ୟ ଅନ୍ୟ ଜିଲ୍ଲା ମାନଙ୍କ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଲୁଟେରାଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାଗାରେ ଚଢଉ କରୁଛି ଏବଂ ଲୁଟ୍ ବାଇକ୍ ଗୁଡିକ ମଧ୍ୟ ଜବତ କରିବ। ତା ସହିତ ଏମାନେ କେଉଁଠି କେଉଁଠି ସବୁ ବାଇକ୍ ଚୋରି କରୁଥିଲେ, ଏମାନଙ୍କ ଟାର୍ଗେଟରେ କେଉଁ କେଉଁ ଜନଗହଳିପୂର୍ଣ୍ଣ ଜାଗା ରହିଛି ଭୁବନେଶ୍ୱର,
ଆପଣ ସୂଚନା ଦେଉଛନ୍ତି 10ଟି ବାଇକ୍ ବର୍ତ୍ତମାନ ଜବତ ହୋଇଛି, 8ଟି ବାଇକ୍, 2ଟି ସ୍କୁଟି, କିନ୍ତୁ ଆହୁରି ଅନେକ ବାଇକ୍ ଏମାନେ ଚୋରି କରିଛନ୍ତି, ତାକୁ ସବୁ ରିକଭର କରିବାକୁ ପୋଲିସ ଚେଷ୍ଟା କରୁଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି ଏବଂ ଏଇ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।